ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ନେଇଯିବି ନିରାକାରପୁର ଜଷ୍ଟ ମାନେ ଟାଉନ୍ ଆରମ୍ଭ ହଉକା ଏ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି କପିଳେଶ୍ୱରପୁର ମହାଦେବଙ୍କ ପାଖକୁ। ଏଇଠୁ ମାତ୍ର 2ରୁ 2.5 କିଲୋମିଟର ବାଟ। ଦେଖନ୍ତୁ, ଏଠି ରଥ କାଠ ରଖାହେଇଛି। ବର୍ଷା ପାଗ ତ ଚାରିଆଡ଼େ ପାଣି ହେଇଛି। ଏଠି ୟାଙ୍କର ସଦାବେଳେ ରଥଯାତ୍ରା ହୁଏ, ଯେଉଁ ଅଷ୍ଟପହରୀ ଟାଇମ୍ରେ, ଏ ଯେଉଁ ସରି ଅଶୋକାଷ୍ଟମୀ ଟାଇମ୍ରେ। ଏଇଟା ପୁରା ବହୁତ ବଢ଼ିଆ ଲୋକେସନ୍। ଯଦି ଏଇଠି ବହୁତ ଲୋକ ଆସନ୍ତି, ବଟ୍ ଜାଣନ୍ତିନି ଯେ ଏଇ ଜାଗାଟା ଆକ୍ଚୁଆଲି ବହୁତ ଏତେ ବଢ଼ିଆ ଜାଗା ଲୋକେସନ୍ଟା। ଏଇଟା ବହୁତ ବଢ଼ିଆ ମନ୍ଦିର। ମୁଁ ଆପଣଙ୍କୁ ଟୋଟାଲ୍ ଭିତର ବୁଲେଇ ଦେଖି ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଦର୍ଶନ କରିଦେବା। ଭାଇନା ବସିଛନ୍ତି। ଏଇଟା ବି ପାତାଳ ଫୁଟ ଠାକୁର ଅଛନ୍ତି। ଯଦି ଆସୁଛନ୍ତି ତ ଡେଫିନେଟଲି ଦର୍ଶନ କରିକି ଯାଆନ୍ତୁ ଏ ମନ୍ଦିର। ଆଉ ଦେଖନ୍ତୁ, ପୁରା ବେଢ଼ା ଏତେ ବହୁତ ଭଲ ପ୍ରାଚୀର କାମରେ ହେଇଛି, ଏତେ ବହୁତ ବଢ଼ିଆ ସୁନ୍ଦର କାମରେ ୟାକୁ ତିଆରି କରାଯାଇଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଭିତର ପୁରା ଡିଜାଇନ୍ ଦେଖନ୍ତୁ କେମିତି ହେଇଛି। ବହୁ ପୁରୁଣା ମନ୍ଦିର, ବହୁ ପୂର୍ବରୁ ଏ ମନ୍ଦିର ଅଛି, ବଟ୍ ଲୋକଙ୍କର ଗହଣରେ ନାହିଁ, କାରଣ ବହୁତ ଭିତରକୁ ଟିକେ ରହିଯାଉଛି, ତ ଲୋକ ବେସିକାଲି ଜାଣିପାରୁନାହାନ୍ତି। ତ ମୋର ମେନ୍ ଏମ୍ ଥିଲା ଯେ ଆଟଲିଷ୍ଟ ମୋ ଭିଡ଼ିଓ ଦ୍ୱାରା ଲୋକ ଜାଣନ୍ତୁ ଏଇ ଜାଗାଟାରେ ଏତେ ବଢ଼ିଆ ବଢ଼ିଆ ମନ୍ଦିର ସବୁ ଅଛି। ତ ଟୁରିଷ୍ଟ ମାନେ ଆଟଲିଷ୍ଟ ସେ ଜାଗାକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଲୋକେସନ୍। ଏଠି ଜଣେ ବ୍ରତ ଘର ମାନେ କିମ୍ବା ଜନ୍ମଦିନ ଫନ୍ମଦିନ ଫଙ୍କସନ୍ ଛୋଟ ଛୋଟ ଫଙ୍କସନ୍ ସବୁ ଏଇଠି ହୁଏ। ବହୁତ ରୋଷେଇବାସ ବି ଏଇଠି ହୁଏ। ବହୁତ ବଢ଼ିଆ। ଦେଖନ୍ତୁ, କେତେ ବଢ଼ିଆ ଜାଗା। ଏଠି ମଣ୍ଡପ ବି କରାହେଇଛି। ଏଠି ବିରାଟ ବଡ଼ ପୋଖରୀ ଅଛି, ଦେଖେଇ ଦେଉଛି ଆପଣଙ୍କ ସାଇଡ଼୍ରେ। ଆପଣ ପୋଖରୀ ଯାଇକି ଏଇଠି ଚନ୍ଦନ ବି ଘୋରନ୍ତି। ଛୋଟ ପିଲାଟି କେମିତି ଚନ୍ଦନ ଘୋରି ଦେଉଛି। ଏଠି ଦେଖନ୍ତୁ, ପୋଖରୀଟା ବହୁତ ବଡ଼ ପୋଖରୀଟେ, ଛୋଟ ପୋଖରୀ ନୁହଁ। ଆଉ ବହୁତ ବଢ଼ିଆ ଲୋକେସନ୍। ତ ଟୁରିଷ୍ଟ ମାନେ ଯେବେ ବି ଆସୁଛନ୍ତି ନା, ତ ଡେଫିନେଟ୍ ଏଇ ମନ୍ଦିରକୁ ବି ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି ବାବା ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ଦର୍ଶନ କଲା ପରେ ଏଠିକି ବି ଆସନ୍ତୁ। କପିଳେଶ୍ୱର ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, ମହାଦେବ ମନ୍ଦିର। ଆପଣ ଟୋଟାଲ୍ ବେଢ଼ା ବୁଲେଇ ଦେଖି, ବହୁତ ବଡ଼ ବେଢ଼ା। ଆଟ୍ ଏ ଟାଇମ୍ ମିନିମମ୍ 4-5 ହଜାର ଲୋକ ଏଇଠି ଆରାମସେ ରୋଷେଇବାସ କରିକି, ଭୋଗରାଗ କରିକି ଆପଣ ଖାଇପାରିବେ। ବହୁତ ବଢ଼ିଆ ଜାଗା। ଆଗକୁ ତ ସିଜିନ୍ ଆସୁଛି, ତ ଏ ଲୋକେସନଟା ଆଟଲିଷ୍ଟ ଜାଣିସାରିଥାନ୍ତୁ ଯେ ଆରେ ବ୍ରହ୍ମପୁର ଗଲାବେଳେ ନିରାକାରପୁର ଟାଉନ୍ ଷ୍ଟାର୍ଟିଂରେ ଲେଫ୍ଟ ସାଇଡ଼୍ରେ ଆଟଲିଷ୍ଟ 2-2.5 କିଲୋମିଟର ଗଲାପରେ ପାଖକୁ ପଚାରିଦେଲେ ବି ଦେଖେଇଦେବେ। ଏଇଟା ବହୁତ ବଢ଼ିଆ ଲୋକେସନ୍। ଦେଖନ୍ତୁ, କେତେ ବଡ଼ ମାନେ ମନ୍ଦିର ବେଢ଼ା ଦେଖନ୍ତୁ କେତେ ବଡ଼। ବର୍ଷା ଯେହେତୁ ପାଣି ହେଇଛି, ତ ମୁଁ ବର୍ଷା ଟାଇମ୍ରେ ଆସିଥିଲି, ତ ମନ୍ଦିର ଟୋଟାଲ୍ ମୁଁ ସୁଟ୍ କରିଥିଲି। ମେନ୍ ଏମ୍ ହେଉଛି ଲୋକମାନେ ମନ୍ଦିର ଭିତରେ ଜାଣନ୍ତୁ, ଏ ବହୁତ ଗୁଡ଼ିଏ ଭଲ ଭଲ ମନ୍ଦିର ଯେଉଁଟାକି ଲୁଚି ରହିଛି ଆଉ ଲୋକଙ୍କ ଗହଣ ଭିତରେ ଏତେ ମାନେ ପପୁଲାରିଟି ନେଇପାରୁନି। ବହୁତ ଗୁଡ଼ିଏ ଜାଗାରେ ଲୋକ ଯାଉଛନ୍ତି, ବଟ୍ ଆଟଲିଷ୍ଟ ଏଇସବୁ ଜିନିଷକୁ ନିଜେ ପବ୍ଲିକକୁ ଆଣିବା ଦରକାର ଯେ ବହୁତ ଭଲ ମନ୍ଦିର ଏଠି ଅଛି, ଦର୍ଶନ କରିବାକୁ ନିହାତି ଆସିବା ଦରକାର। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, କେତେ ବଡ଼ ବ୍ୟାକଗ୍ରାଉଣ୍ଡ, ଏତେ ବଡ଼ ବେଢ଼ା ନା। ଏଠି ବି ଗୋଟେ ଭୋଜିରେ ଆମେ ଆସିଥିଲୁ। ଏଇ ପଛପଟେ ଓଉ ଗଛଟା ଅଛି। ଏ ଟୋଟାଲ୍ ଦେଖନ୍ତୁ, ଏପଟେ ସାତଟା ଶିବଲିଙ୍ଗ ଅଛି, ମହାଦେବ ଅଛନ୍ତି, ଗଣେଶ ଅଛନ୍ତି। ଏ ସାଇଡ଼ରେ ପାର୍ବତୀ ମନ୍ଦିର। ଦେଖନ୍ତୁ, କେତେ ବଢ଼ିଆ ମନ୍ଦିର। ଟିକେ ଏଠି ଏଇ ମନ୍ଦିରକୁ ଡେଫିନେଟଲି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ଭିଜିଟ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ। ଏଠି ବି ମନ୍ଦିର ଅଛି। ଏ ସାଇଡ଼ରେ ଦେଖିଦେଉଛି, ସାତଟା ଶିବଲିଙ୍ଗ ବି ଅଛି ଟୋଟାଲ୍। ଏପଟ ସାଇଡ଼ରେ ଯିବେ, ଏଠି ପାର୍ବତୀ ମନ୍ଦିର, ଏଠି ହନୁମାନଙ୍କ ମନ୍ଦିର ଅଛି, ସାଇଡ଼ରେ ଗଣେଶ ମନ୍ଦିର ଅଛି। ଦେଖନ୍ତୁ, ସାତଟା ଶିବଲିଙ୍ଗ ଅଛନ୍ତି। ଏଠି ବି ଭାଇନା ଅଛନ୍ତି। ଭୋଗ ଅଲଗା ଟାଇମ୍ରେ, ପହଡ଼ ଟାଇମ୍ରେ ଆପଣ ଏଇଠିକି ଆସିକି ପାଣି ଲାଗି ବି କରିପାରିବେ। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ମିସ୍ କରିଯାଇଥିଲି, ତ ଏଇଠି ମୁଁ ପାଣି ଲାଗି କରିଯାଇଥିଲି। ବଟ୍ ସେକେଣ୍ଡ ଟାଇମ୍ ଆସିଥିଲି ଆଉ ଥରେ ଦର୍ଶନ କରିବା ପାଇଁ। ତ ମୋତେ ଲାଗିଲା ଏ ଜିନିଷ ଭିତରେ ଆପଣଙ୍କୁ ସମସ୍ତେ ଜଣାଇବା ଦରକାର ଯେ ବହୁତ ବଢ଼ିଆ ମନ୍ଦିର ଅଛି। ତ ଆସନ୍ତୁ, ଏ ଜାଗା ନିଶ୍ଚୟ ବୁଲିକି ଯାଆନ୍ତୁ। କପିଳେଶ୍ୱର ମନ୍ଦିର, ଏଇଟା ହେଉଛି ନାରାୟଣୀ ମନ୍ଦିର। ଦୁଇଟାକ ମନ୍ଦିର ଲାଗି ଲାଗିକା ଅଛି ଗୋଟିଏ ବେଢ଼ାରେ।